ଓଡିଶା ପାଇଁ ଏଇଟା ଗୋଟେ ଗର୍ବର କଥା, ପୁରୀ ପାଇଁ ଗୋଟେ ଗର୍ବର କଥା। ଆଉ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ପୁରୀର ବୋହୂ ଯେହେତୁ ପୁରୀରେ ଗୋଟେ ଏତେ ବଡ଼ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ସମସ୍ତଙ୍କ ପାଇଁ ଆସିବାକୁ ଯାଉଛି, ଆଉ ସେଇଟା ଏଇ ପୁରୀ ମାଟିରେ, ପବିତ୍ର ଜଗନ୍ନାଥଙ୍କ ମାଟିରେ ହେବାକୁ ଯାଉଛି। ଶ୍ରୀହରି କନଷ୍ଟ୍ରକ୍ସନ୍ସର ନୂଆ ପ୍ରୋଜେକ୍ଟ ଶ୍ରୀହରି ସିଟି, ତାର ଗୋଟେ ପାର୍ଟ ଶ୍ରୀହରି କନଷ୍ଟ୍ରକ୍ସନ୍ ସହିତ ଆସୋସିଏଟ୍ ହେବାର ଗୋଟେ ସୁଯୋଗ ମିଳିଛି। ଆଉ ଆଜି ସେ ପ୍ରୋଜେକ୍ଟର ଇନାଗୁରେସନ୍ ଥିଲା। ବହୁତ ହି ସୁନ୍ଦର ପ୍ରୋଜେକ୍ଟଟା ଦେଖିଲି, ଯାହା ସବୁ ପ୍ଲାନିଂ ଅଛି, ଗୋଟେ ହ୍ୟୁଜ୍ ଲେଭେଲର ପ୍ଲାନିଂ କରିଛନ୍ତି। ମାନେ ଓଡିଶା ପାଇଁ ଏଇଟା ଗୋଟେ ଗର୍ବର କଥା, ପୁରୀ ପାଇଁ ଗୋଟେ ଗର୍ବର କଥା, ଆଉ ସମସ୍ତଙ୍କ ପାଇଁ ଗୋଟେ, ସବୁ ଓଡ଼ିଆ ଲୋକଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଆମେ ବି ଏତେ ଜଲ୍ଦି ଏତେ ସବୁ କ୍ଷେତ୍ରରେ, ଖାଲି ପାଠପଢ଼ା, ଏଜୁକେସନ୍ କିମ୍ବା ବ୍ୟବସାୟ ହେଲା, ଇଏ ଆହୁରି ବହୁତ କିଛି, ସବୁ କିଛି କ୍ଷେତ୍ରରେ, ତା ସହିତ କନଷ୍ଟ୍ରକ୍ସନ୍, ରିଅଲ୍ ଏଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ଏତେ ଆଗକୁ ଏତେ ଉନ୍ନତି କରିବାକୁ ଯାଉଛି, କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଓଡ଼ିଆ ହିସାବରେ ବହୁତ ଗର୍ବିତ and very much honoured to be a part of this big project. ବହୁତ ବହୁତ ଅଧିକ, ମାନେ ଏତେ ଡାଉନ୍ ଟୁ ଅର୍ଥ, ଏତେ ହମ୍ବଲ୍ କାହ୍ନୁ ଭାଇ, କାହ୍ନୁ ସାର୍ ହେଲେ କିମ୍ବା ଶ୍ରୀହରି ସାର୍ ହେଲେ, ଏତେ ଡାଉନ୍ ଟୁ ଅର୍ଥ, ଏତେ ବଡ଼ ବଡ଼ ପ୍ରୋଜେକ୍ଟ ସେ ଆଣୁଛନ୍ତି ସମସ୍ତଙ୍କ ପାଇଁ, ଲୋକଙ୍କ ପାଇଁ ଭାବୁଛନ୍ତି, ତାଙ୍କ ସୁବିଧା ପାଇଁ ଭାବୁଛନ୍ତି। ଆଉ ସେ ଲୋକଙ୍କ ଭିତରେ ଏତେ ମଣିଷ ପଣିଆ ଅଛି ଆଉ ଏତେ ସୁନ୍ଦର ହ୍ୟୁମାନ୍ ବିଙ୍ଗ। ସୋ ବହୁତ ଖୁସି ଲାଗୁଛି କି ଏଇଭଳିଆ ଭଲ ଭଲ ଲୋକ ଆମ ଓଡ଼ିଶାବାସୀଙ୍କ ପାଇଁ ଭଲ ଭଲ ପ୍ରୋଜେକ୍ଟସ୍ ଆଣନ୍ତୁ ଆଉ ଭଲ କାମ କରନ୍ତୁ। ମହିଳାମାନେ ତ all in all, first of all, and ପୁରା ଘରର ବାଗଡୋର ତାଙ୍କ ହାତରେ ଥାଏ। ଘର ବାହାରର କାମ ହେଲା, ଘର ଭିତର କାମ ହେଲା, ଘର ବାହାରକୁ ଯେମିତି ସୁନ୍ଦର କରନ୍ତି, ଘର ଭିତରକୁ ସେମିତି ସୁନ୍ଦର କରନ୍ତି। ଗୋଟେ ଯେଉଁ ଇଂଲିଶରେ କହିବାକୁ ଗଲେ ଗୋଟେ ହାଉସ୍କୁ ସେ ହୋମ୍ରେ କନଭର୍ଟ କରନ୍ତି with their affection and love. ଆଉ ସିଏ ଏକା ସବୁ କିଛି ଚାହିଁଲେ କରିପାରିବେନି, ତା ସହିତ ତାଙ୍କର ସାଥ ରହିବା ଦରକାର ତାଙ୍କ ହଜବେଣ୍ଡଙ୍କର, ବେଟର ହାଫ୍ଙ୍କର। ତେଣୁ ଘର ଦୁଇ ଜଣଙ୍କ ସହିତ ମିଶିକି ବନେ, ଆଉ ତାକୁ ଆହୁରି ଚାର୍ମିଂ ବନେଇବା ପାଇଁ ଆଜି ଏତେ ସୁନ୍ଦର ପ୍ରୋଜେକ୍ଟର ଗୋଟେ ଲଞ୍ଚିଂ ହେଇଛି। ଜଗନ୍ନାଥଙ୍କ ଭରସା, ଜଗନ୍ନାଥଙ୍କ ଆଶା। ଯେତେବେଳେ ଜଗନ୍ନାଥଙ୍କ ଭୂମିରେ ଏଇ ଜିନିଷଟି ହେଉଛି, ଠାକୁରଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ସାଙ୍ଗରେ ରହିବ।